ନାଇଁ ଭାଉଜ, ସେମିତି କହିବା କଥା ନୁହଁ, ବଟ୍ ତମେ କହିଛ କି କିଛି କାହା ବି ଆଗରେ ମୋ ବିଷୟରେ କିଛି ବି?
ନାଇଁ ତ।
ନାଇଁ। Hello guys, welcome to our channel Amlan Nayak. ତ ଆଜି ଆମେ ଭାବୁଛୁ ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କରିବୁ ନା କ'ଣ?
ସୁନନ୍ଦା ଭାଉଜଙ୍କ ସହିତ ଆଉ ପ୍ରଜ୍ଞା ଭାଇଙ୍କ ସହିତ ବି କରିବୁ।
ସୁନନ୍ଦା ଭାଉଜଙ୍କ ସହିତ। ବଟ୍ ଆଗ ଭାଉଜଙ୍କ ସହିତ କରିବାଟା ବେଟର ହବ।
ତ ଗୋଟେ ସିରିୟସ୍ ଟପିକ୍ ନେଇ ପ୍ରାଙ୍କ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରିବେନି ଆଉ ଏନ୍ଜୟ ବହୁତ ହବ। ଲାଷ୍ଟକୁ ଭାଉଜ କାନ୍ଦିବେ ବି, ଦେଖିବ। ସିରିୟସଲି ଆମେ ଚେଷ୍ଟା କରିବା କନ୍ଦେଇବାକୁ, ଠିକ୍ ଅଛି?
ହଁ।
ଓକେ, ଚାଲ।
ନାନୀ ଜାଣିଛୁ ନା, ତୁ ଯାହା ଭାବୁଥିଲୁ ସବୁ ସତ।
ଲେକିନ ସତ, ମୁଁ ବି ଶୁଣିଛି ଏମିତି।
କୋଉଟା? ଶୁଭମ, ତୁ କିଛି ଶୁଣିଛୁ?
କଣ? ମୁଁ କହୁଛି।
କଣ କହୁଛୁ?
ତୁ ପଚାର।
ନା ନା, ସେ ସେମିତି କହିନଥିବେ।
ହଁ, ଲିକିନି ସତ କଥା, ମୁଁ ବି ସେୟା ଶୁଣିଛି।
ବଟ୍ ସେ ଏମିତି ଆସୁ ଆସୁ ହଠାତ୍ କେମିତି କହିବାଟା ତାଙ୍କର ଠିକ୍ ନାହିଁ ନା। ସେ ଏମିତି କେମିତି କହିଦେବେ?
ତୁ ପଚାରିବୁ ତାଙ୍କୁ।
ନା ନା, ସେମିତି ତାଙ୍କୁ ପଚାରିବାଟା ଠିକ୍ ହେବନି। ନାଇଁ, ମୁଁ ଏମିତି ପଚାରିବିନି। ସେ ଯଦି ସେମିତି ମୋ ବିଷୟରେ ଭାବୁଛନ୍ତି, କହୁଛନ୍ତି, ଦେନ୍ ଠିକ୍ ଅଛି।
ନାନୀ, ତୁ ଆ, ପଚାରିଦବୁ, ଆ ସତ।
ନା ନା, ଆରେ ନା।
ସତ କଥା ପଚାର ପଚାର।
ଆରେ ନା, ଦେଖ ଦେଖ, ସେ ଘରକୁ ନୂଆ ଆସିଛନ୍ତି, ଘର ବିଷୟରେ କିଛି ଜାଣିନାହାନ୍ତି, ତ ସିଏ କହିଦେଇଥିବେ, ତାଙ୍କୁ ଆମେ ପଚାରିବାଟା ଠିକ୍ ହେବନି ନା କ'ଣ କହୁଛ?
ଥରେ ପଚାର, ମୁଁ ଡାଉଟଟା କ୍ଲିୟର କରିବା ନା ନାହିଁ?
ଭାଉଜ, କଥା ହଉଛ କି?
ଆଉ ମୁଁ ଟିକେ ପରେ କଥା ହଉଛି।
କଣ କରୁଛ? କଥା ହଉଥିଲ?
ହଁ, ଟିକେ ଘରୁ ଫୋନ୍ ଆସିଥିଲା ତ କଥା ହେଲି। କଣ କହୁନ, କଣ କହୁନ?
ନାଇଁ, କିଛି ନାହିଁ, ଏମିତି ହିଁ ଆସିଥିଲୁ ଆଉ।
ହଉ, କଣ ମାନେ କଣ ଖାଇଲ ନା ନାଇଁ?
ହଁ, ଖାଇଛୁ। ତମେ ତ ଖାଇଛ?
ତମେ ତ ଖାଇଲ, ମତେ ଡାକିଲନି ଆଉ ଖାଇଛ କଣ ପଚାରୁଛ?
ନାଇଁ ଭାଉଜ, ସେମିତି କିଛି ନାହିଁ ଯେ ଗୋଟେ
କଣ ହେଇଛି କଣ?
କଥା ଶୁଣିଲି, ବାସ୍ ମୋତେ ଭଲ ଲାଗିଲାନି। ମୋ ବିଷୟରେ କିଛି କହିଛ କି ଘରେ? ନାଇଁ ଭାଉଜ, ସେମିତି କହିବା କଥା ନୁହଁ, ବଟ୍ ତମେ କହିଛ କି କିଛି କାହା ବି ଆଗରେ ମୋ ବିଷୟରେ କିଛି ବି?
ନାଇଁ ତ।
ନାଇଁ ନା, ତାହେଲେ ମୁଁ ଲୋକଙ୍କଠୁ ଶୁଣୁଛି କେମିତି ସବୁ ବିଷୟରେ? ତମର ମୋ ବିଷୟରେ କଥା କ୍ଲିୟର ହେଇଯିବ। ଏମିତି ସମସ୍ତଙ୍କ ସାମ୍ନାରେ ଯାଇକି କହିବାଟା ନାଇଁ ଭାଉଜ, ମତେ ବହୁତ ଖରାପ ଲାଗେ, ସେଥିପାଇଁ ମୁଁ ଖାଇନି ବି ଆଜି।
ଆରେ ନାଇଁ, ମୁଁ ସେମିତି କିଛି ବି କହିନି। ଆରେ ଆରେ ମୋ ରାଣ, ଆରେ ତମ ରାଣ, ମୁଁ ସେମିତି ଆରେ ମୁଁ କାହିଁକି କହିବି ତମ ନାଁରେ?
ତମେ ସିନା ଖାଇକି ଆସିଗଲ।
ମୁଁ ଏଇ 2 ଦିନ ହବ ଆସିଛି।
ଶୁଣ, ତୁମେ ଭାବିଲନି ବି ମୁଁ କଣ ପାଇଁ ଖାଇଲିନି। ସେଠି ତମକୁ ଖାଇବାକୁ ଦିଆହେଲା, ସେଠି ମୁଁ ଥିଲି, ଖାଇଲିନି।
ଆରେ ଶୁଣ, ମୁଁ ଭାବିଲି ତମେ ଏବେ ଖାଇଥିବ, ମୁଁ କଣ ଜାଣିଛି ସେ କଥା?
ଭାବିଲନି ଥରେ ମୁଁ କାହିଁ ଖାଇଲିନି? ନାଇଁ ଭାଉଜ, ଏମିତି କହିଲେ ଆଉ କିଛି ଲାଭ ନାହିଁ।
ହେଲେ ମୁଁ ତମେ ଯାହା ଭାବୁଛ ମୁଁ ମୁଁ କିଛି କହିନି।
ନାଇଁ ଭାଉଜ। ଭାଉଜ, ନାଇଁ। ଭାଉଜ, ଯୋଉଟା ହେଇଯାଇଛି ହେଇଯାଇଛି, ଛାଡ଼।
ତମ ରାଣ, ମୋ ରାଣ ଭଗବାନଙ୍କ ରାଣ, ମୁଁ କହିନି। ମୁଁ କାହିଁକି ତମ ବିଷୟରେ କହିବି?
ଦେଖ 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 ଭାଉଜ, ଏମାନଙ୍କ କାନ କଣ ଭୁଲ?
ମୁଁ ଏଇ 2 ଦିନ ହବ ଏଠିକି ଆସିଛି, ମୁଁ ବି ଭାବିଥିଲି କି
ତମେ ମାନେ ତ ମତେ କହିଲ, ଭୁଲ କଣ ଭାବିବି? ତମେ ଏଠି ଆସି କଣ ପାଇଁ ରଙ୍ଗ ବଦଳେଇ ଦଉଛ? ସେଠି ତ ମତେ କହିଲ ନା, ଯୋଉଟା କହିଲ ସେଟା ସତ ତ ନା ମିଛ କହିଥିଲ ମତେ?
ଆମେ ଯାହା ଶୁଣିଥିଲୁ ସେୟା କହିବୁ।
ସେମାନେ କେମିତି ଶୁଣିଲେ?
କଣ ଶୁଣିଛ ତମେ କହୁନ? କଣ ଶୁଣିଛ? ମୁଁ କଣ କହିଛି? କଣ କହିଛି ତ କୁହ।
ଦେଖ ଭାଉଜ, ସେମାନେ ଛୋଟ ପିଲା।
ହଉ ଠିକ ଅଛି, ଯଦି ବି ମୁଁ କିଛି
ଦେଖ ଭାଉଜ, ସେମାନେ ଛୋଟ ପିଲା ହେଲେ ବି ସେମାନେ ସବୁ ଜାଣୁଛନ୍ତି। ତ ଯଦି କହିଦେଇଛ, ଦେନ୍ ମତେ ତୁମେ ମୁଁ ଆଗରେ କହିଦେଇଥାନ୍ତ, ଚଳିଥାନ୍ତା। ତା ବୋଲି ଏଇଠି ସମସ୍ତଙ୍କ ସାମ୍ନାରେ ଏତେ ଶୀଘ୍ର ଆସିକି କହିବା କିଛି ଠିକ।
ମୁଁ ସତ କହୁଛି, କିଛି କହିନି।
ଭାଉଜ, ଭାଉଜ, ଏଇଟା ଗୋଟେ ପ୍ରାଙ୍କ ଚାଲିଥିଲା। ଏଇଟା ଦେଖ କ୍ୟାମେରା।
ବେକାର ଲୋକ ତମେ ସବୁ। ବନ୍ଦ କର କ୍ୟାମେରା, ବନ୍ଦ କର।
ଏଠି କ୍ୟାମେରା, ଏଠି ପ୍ରାଙ୍କ ଚାଲିଥିଲା, ଦେଖ।
ଆମର ଗୋଟେ ଛୋଟ ପ୍ରାଙ୍କ ଥିଲା ଭାଉଜଙ୍କ ସହିତ। ଭାଉଜ ପୁରା ସିରିୟସ୍ ହେଇଗଲେ। ଆଉ କ'ଣ କହିବା, ଆମେ ତାଙ୍କ ନଣନ୍ଦ ମାନେ ଗୋଟେ ସୁନ୍ଦର ପ୍ରାଙ୍କ କରିଥିଲେ।
ସରି ଭାଉଜ।
କେମିତି ଲାଗିଲା ଭାଉଜ? ସିରିୟସ୍ ହେଇଗଲା କି?
ତମ ଉପରେ ମାଡ଼ ଦରକାର ଖାଲି, ଆଉ କିଛି ନୁହଁ।
ଟୋଟାଲ ଭଲ ଲାଗିଲାନି।
ଆଉ ଆମର ସବସ୍କ୍ରାଇବରଙ୍କୁ ଟିକେ କହିଦିଅ ଟିକେ
ଆଉ ଏମିତି କହିବନି ଜମା ବି।
ନାଇଁ ଭାଉଜ ବହୁତ ଭଲ।
ସବସ୍କ୍ରାଇବ କରିଦେବେ।
ହଁ,
ଭାଉଜଙ୍କୁ ଆମେ ବହୁତ ଭଲ ପାଉ। ଏମିତି ଖାଲି ମଜାକରେ ଗୋଟେ ପ୍ରାଙ୍କ କରିଥିଲୁ।
ଆଉ ଟିକେ ସମସ୍ତଙ୍କୁ thanks କହିଦିଅ। ମୁଁ ବହୁତ ଲୋକ ୱିଶ୍ କରିଛନ୍ତି, thanks କହିଦିଅ ସମସ୍ତଙ୍କୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଏଇ ଭିଡ଼ିଓକୁ ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ସେୟାର ବି କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ହଁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି।
ୟେସ୍।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା।
ଏମିତି।
ବାଏ।